ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 20 ତାରିଖ, ଶୁକ୍ରବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା? ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ ରହିଛି, ଆସନ୍ତା ମାସ ସୁଦ୍ଧା ଦେଶରେ ଛୋଟ ପିଲାଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି ବୋଲି କହିଛନ୍ତି ଆଇସିଏମ୍ଆର୍ ଏନ୍ଆଇଡିଭିଆର୍ ନିର୍ଦ୍ଦେଶକ ପ୍ରିୟା ଆଭାରାମ। ସେ କହିଛନ୍ତି, କୋଭିଡର ମୁକାବିଲା ଲାଗି ଭାରତୀୟ ମେଡିକାଲ ଗବେଷଣା ପରିଷଦ ଓ ପୁନେ ସ୍ଥିତ ଜାତୀୟ ଭୂତାଣୁ ପ୍ରତିଷ୍ଠାନ ପକ୍ଷରୁ ବିଭିନ୍ନ ଗବେଷଣା ଜାରି ହୋଇଛି। ଗତବର୍ଷ ଟିକା ଉତ୍ପାଦନ ଲାଗି ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ବିବିଆଇଏଲ୍କୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ 2ରୁ 18 ବର୍ଷ ବୟସ୍କ ପିଲାଙ୍କ ଲାଗି ଉଦ୍ଦିଷ୍ଟ କୋଭ୍ୟାକ୍ସିନ୍ର ଫେଜ୍ 2 ଓ ଫେଜ୍ 3 ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଶୀଘ୍ର ଏନେଇ ସକାରାତ୍ମକ ଫଳ ମିଳିବ। ପରେ ନିୟମାତ୍ମକ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ମିଳିଲେ ଟିକାଦାନ ଆରମ୍ଭ ହେବ। ଜାଇଡସ୍ କାଇଲା ଟିକା ବି ଟ୍ରାଏଲ୍ ପାଇଁ ଜାରି ହୋଇଛି। ଏହାକୁ ଖୁବ୍ ଶୀଘ୍ର ଅନୁମତି ଦିଆଯାଇପାରେ। ଜାଇଡସ୍ କାଇଲା ଟିକା ହେଉଛି ପ୍ରଥମ ଡିଏନ୍ଏ ଟିକା, ଯାହାକି ବ୍ୟବହାର ଉପଯୋଗୀ ହେବ। ଏହା ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଭୂତାଣୁ ସମ୍ପର୍କରେ ସେ କହିଛନ୍ତି, ଡେଲ୍ଟା ଭାଇରାଣ୍ଟ ତୁଳନାରେ ଡେଲ୍ଟା ପ୍ଲସ୍ ଭାଇରାଣ୍ଟ କମ୍ ସଂକ୍ରମିତ କରିବ। ଡେଲ୍ଟା ଭାଇରାଣ୍ଟ 130ରୁ ଅଧିକ ଦେଶରେ ଦେଖାଦେଇଛି। ନମ୍ବର 2ରେ ରହିଛି, ପୁଣି ପରିବାର କୋର୍ଟରେ ବର୍ଷା ଅନୁଭବ। କଟକ ପରିବାର ଅଦାଲତ ଛାଡ଼ପତ୍ର ମାମଲାରେ ଶୁଣାଇ ସମୟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ଅଦାଲତରେ ବିଚାରପତିଙ୍କ ନିକଟରେ ଉଭୟ ବ୍ୟକ୍ତି ଭାବରେ ଉପସ୍ଥିତ ରହି ଆପୋଷ ବୁଝାମଣା ପ୍ରସଙ୍ଗରେ ନିଜ ନିଜର ମତ ରଖିଥିଲେ। ଦୀର୍ଘ 3 ଘଣ୍ଟା ଧରି ଉଭୟ ଅଦାଲତ ପରିସରରେ ଉପସ୍ଥିତ ଥିଲେ। ଆପେ ଆପେ ବୁଝାମଣା ଜରିଆରେ ବିବାଦ ସମାଧାନ ଦିଗରେ କୌଣସି ସୁଫଳ ମିଳିପାରିନଥିବା ସୂଚନା ମିଳିଛି। ମାମଲାର ପରିବର୍ତ୍ତନ ଶୁଣାଣି ଅଗଷ୍ଟ 27କୁ ଧାର୍ଯ୍ୟ କରାଯାଇଛି। ଅନୁଭବ ଦିଲ୍ଲୀରେ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଗଲା ବର୍ଷ ଜୁଲାଇ 16ରେ ପିଟିସନ ଦାଖଲ କରିଥିଲେ। ଏହି ଛାଡ଼ପତ୍ର ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ପାଇଁ ବର୍ଷା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପରେ ଏହା କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହୋଇଥିଲା। ନମ୍ବର 3ରେ ରହିଛି, ଖସିବାକୁ ଆଉ ବାଟ ନାହିଁ। ଏଣିକି ଫଟୋ ନୁହେଁ, ଭିଡ଼ିଓ ସହିତ ଚାଲାଣ ପଠାଇବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଭାଙ୍ଗିଥିଲେ ଗାଡ଼ି ଚାଳକଙ୍କ ପାଖକୁ ଚାଲାଣ ପଠାଉଛି ପୋଲିସ। ଏଥିପାଇଁ ପ୍ରମାଣ ସ୍ୱରୂପ ଉକ୍ତ ଗାଡ଼ିର ଫଟୋ ମଧ୍ୟ ଚାଳକଙ୍କୁ ପଠାଯାଉଛି। କିନ୍ତୁ ଏହି ନିୟମ ସଡ଼କ ପରିବହନ ମନ୍ତ୍ରଣାଳୟ ସାମାନ୍ୟ ପରିବର୍ତ୍ତନ କରିଛି। ଏବେ କେବଳ ଫଟୋରେ କାମ ଚଳିବ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଚାଳକଙ୍କୁ ଚାଲାଣ କାଟିବା ପୂର୍ବରୁ ପୋଲିସ ଫୁଟେଜ କିମ୍ବା ରେକର୍ଡିଂ ଦେଖାଇବା ଅନିବାର୍ଯ୍ୟ। ଭିଡ଼ିଓ ରେକର୍ଡିଂ ପାଇଁ ଏବେ ରାଜ୍ୟରେ ଥିବା ଟ୍ରାଫିକ୍ ପୋଲିସ ଡିଜିଟାଲ ଉପକରଣ ଲଗାଇବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏନେଇ ସଡ଼କ ପରିବହନ ମନ୍ତ୍ରଣାଳୟ 132 ସହରକୁ ଚିହ୍ନଟ କରିଛି। ଏହିସବୁ ସ୍ଥାନରେ ଡିଜିଟାଲ ଉପକରଣ ଲଗାଇବା ଥିବାବେଳେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ଏବେ ଟ୍ରାଫିକ୍ ପୋଲିସ ଫଟୋ ଉଠାଇବା ପରେ ଚାଲାଣ ପଠାଉଛି। ନମ୍ବର 4ରେ ରହିଛି, 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 20 ତାରିଖ ମଧ୍ୟରେ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ବି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 5ରେ ରହିଛି, ଖୋଲିପାରେ ଷଷ୍ଠରୁ ଅଷ୍ଟମ। ରାଜ୍ୟର ପ୍ରଥମ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷାଦାନ ବା ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ କୁହାଯିବ। ବୁଧବାର ଏସ୍ଓପିରେ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏହି ସୂଚନା ଦେଇଛନ୍ତି। ଶ୍ରେଣୀଗୃହରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଆମେ ସ୍ୱତନ୍ତ୍ର ରିଲିଫ କମିଶନର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତାବ ଦେଇଛୁ ବୋଲି ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ଶିଶୁଙ୍କ ସୁରକ୍ଷା ପାଇଁ ଷ୍ଟାଣ୍ଡ ଅପରେଟିଂ ଫ୍ୟୁଜେସନ ଆଣିବାକୁ ସୁପାରିଶ କରାଯିବ। ମଙ୍ଗଳବାର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ, ରିଜିନାଲ ଓ ମେଡିକାଲ ସର୍କଲ ସେଣ୍ଟର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ କମିଶନରେଟ୍ ଆଲୋଚନା କରିଛନ୍ତି। ଶିଶୁମାନେ ଦୀର୍ଘ ଦିନ ହେଲା ଘରେ ମାନସିକ ଭାବେ ଚାପଗ୍ରସ୍ତ ରହିଛନ୍ତି। ବିଳମ୍ବରେ ହେଲେ ଶାରୀରିକ ବିକାଶ ମଧ୍ୟ ବାଧକ ହେବ ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ନମ୍ବର 6ରେ ରହିଛି, ମାଲକାନଗିରିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ। ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବ ଜନଜାତିଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଲୋକମାନଙ୍କୁ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ।
ଆଦିବାସୀ ଅନୁସୂଚିତ ସୀମାନ୍ତ ରେଖା ମାଲକାନଗିରି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆଜି ମାଲକାନଗିରି ଗସ୍ତ କରିବେ। ଗସ୍ତ ପାଇଁ ବିଜୁ ଜନତା ଦଳ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ମାଲକାନଗିରି ପହଞ୍ଚି ସ୍ଥିତି ଅନୁସନ୍ଧାନ କରିବା ସହିତ ଦଳର ସାଂଗଠନିକ କାର୍ଯ୍ୟକ୍ରମରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପ୍ରସ୍ତୁତ ଜାରି ରଖିଛନ୍ତି। ନମ୍ବର 7ରେ ରହିଛି, 1 କୋଟି ଛାତ୍ରଛାତ୍ରୀଙ୍କୁ ଦିଆଯିବ ସ୍ମାର୍ଟଫୋନ୍। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା କରିବା ମାମଲାକୁ ନେଇ ୟୁପି ଆସେମ୍ବଲିରେ ମୁହଁ ଖୋଲିଛନ୍ତି ସିଏମ୍ ଯୋଗୀ ଆଦିତ୍ୟନାଥ। ତାଲିବାନକୁ ପ୍ରଶଂସା କରୁଥିବା ଲୋକଙ୍କୁ ଟାର୍ଗେଟ କରିଛନ୍ତି ସିଏମ୍ ଯୋଗୀ। ଯୋଗୀ କହିଛନ୍ତି ଯେ ଏମିତି ପରିସ୍ଥିତିରେ ମଧ୍ୟ କିଛି ଜଣ ତାଲିବାନକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଏକ୍ସପୋଜ କରାଯିବା ଉଚିତ। ଯୋଗୀ କହିଛନ୍ତି, ଆଫଗାନିସ୍ତାନରେ ଅସ୍ତ୍ରଶସ୍ତ୍ର ବଳରେ ସତ୍ତା ବଦଳିବା ପରେ କିଛି ଲୋକ ତାଲିବାନକୁ ସମର୍ଥନ କରୁଛନ୍ତି। ସେଠାରେ ମହିଳା ଓ ଶିଶୁଙ୍କ ଉପରେ ଅତ୍ୟାଚାର କରାଯାଉଛି। ସାରା ଦୁନିଆ ଏହା ଦେଖୁଛି। ଏହା ସତ୍ତ୍ୱେ କିଛି ବେଲଜ୍ଜା ଏହାକୁ ସମର୍ଥନ କରୁଛନ୍ତି। ସେମାନଙ୍କ ଚେହେରା ବିଶ୍ୱ ସାମ୍ନାରେ ଏକ୍ସପୋଜ ହେବା ଉଚିତ। ସିଏମ୍ ଯୋଗୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ସରକାରୀ କର୍ମଚାରୀଙ୍କ ଡିଏ 28% ବଢ଼ାଯାଇଛି। ଏହି ବୃଦ୍ଧି ଚଳିତ ବର୍ଷ ଜୁଲାଇରୁ ଲାଗୁ ହେବ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଆଦିତ୍ୟନାଥ। ନମ୍ବର 8ରେ ରହିଛି, ବ୍ୟାଙ୍କ ଲକ୍ ଗାଇଡଲାଇନରେ ପରିବର୍ତ୍ତନ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 2022 ଜାନୁଆରୀ 1ରୁ ଲାଗୁ ହେବ ଗାଇଡଲାଇନ। ବ୍ୟାଙ୍କ ଲକର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଚୋରି, ଅଗ୍ନିକାଣ୍ଡ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହେରଫେର ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଦେଉଥିବା କ୍ଷତିପୂରଣକୁ ବୃଦ୍ଧି କରାଯାଇଛି। ଏହି ରାଶିକୁ ବାର୍ଷିକ ଲକ୍ ଭଡ଼ା 100 ଗୁଣା ବୃଦ୍ଧି କରାଯାଇପାରେ। ଏହି ଗାଇଡଲାଇନରେ 2022 ଜାନୁଆରୀ 1ରୁ ଲାଗୁ ହେବ। ଗାଇଡଲାଇନ ଅନୁସାରେ ଲକରରେ ଜିନିଷ ରଖୁଥିବା ବ୍ୟକ୍ତି ସେଥିରେ କୌଣସି ବେଆଇନ ହାନିକାରକ ଜିନିଷ ରଖିବେ ନାହିଁ ବୋଲି ଘୋଷଣା କରିବେ। ଲକରରେ ଥିବା ଜିନିଷ କୌଣସି କ୍ଷତି ହେଲେ କେତେକ କ୍ଷତିପୂରଣ ଦେବାକୁ ନେଇ ମଧ୍ୟ ଆରବିଆଇର ଗାଇଡଲାଇନରେ କୁହାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୌଣସି କ୍ଷତି ହୋଇଥିଲେ ବ୍ୟାଙ୍କ ଦାୟୀ ରହିବ ନାହିଁ। ତେବେ ଏଭଳି ଘଟଣାକୁ ଲକରକୁ ସୁରକ୍ଷା ଦେବା ପାଇଁ ବ୍ୟାଙ୍କଗୁଡ଼ିକ ଉଚିତ ପଦକ୍ଷେପ ନେବେ। ଲକର ଭଡ଼ା ସଂଗ୍ରହ କରିବା ଲାଗି ଲକର ଆବଣ୍ଟନ ନେଇ ଗ୍ରାହକମାନଙ୍କୁ ଏକ ଟର୍ମ ଡିପୋଜିଟ୍ ଗ୍ରହଣ କରିବାକୁ କୁହାଯାଇଛି। ଯଦି ଲଗାତାର 3 ବର୍ଷ ପର୍ଯ୍ୟନ୍ତ ଗ୍ରାହକ ଭଡ଼ା ଦେବେ ନାହିଁ, ତେବେ ଆବଶ୍ୟକ ପଦ୍ଧତି ଗ୍ରହଣ କରି ବ୍ୟାଙ୍କ ଲକର ଖୋଲିବ ବୋଲି ରିଜର୍ଭ ବ୍ୟାଙ୍କ ନୂଆ ଗାଇଡଲାଇନରେ ଜାରି କରିଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।